ଦିଅ ଗୋଟେ କାଇଁ।
ସୀମା ଯା, ପଳେଇ ଆ ମିଲୁ। ଇଏ ଦିଶା ଆଇଲାନି ତ?
ଦିଶାକୁ ଡାକ। ଏ ତା ମା ବି ଆଣିନି ତାକୁ।
ସେ ଦିଶା କାନ୍ଦୁଥିଲା କଣ?
ତୁ ଆମ ଖାଲି ଫଟୋ ଉଠେଇବା।
କେକ୍ କରିନଥ, କରିନଥ କେକ୍। ଦିଶା।
ଦିଶା।
ଚିଫ ଗେଷ୍ଟ ନ ଆସିଲେ ହବନି।
ଦିଶା, ତମେ କୁଆଡେ ଯାଇଥିଲ? ବାପରେ!
ତୁ ମି କହିବୁ ର, ଫୁଙ୍କେ କ ଫୁଙ୍କେନି, ଫୁଙ୍କେନି, ହଁ, ଫୁଙ୍କେ ଫୁଙ୍କେ ଫୁଙ୍କେ।
Happy birthday to you, Mahu. Happy birthday to you, Mahu.
ଏଇ, ଏତେ ଜୋରେ ଆସ୍ତେ ର ର ର ର ର ର ର। ଯାଇକି ଭାତକୁ ଦୌଡୁଛି।
ମିଲୁଟାର ଫଟୋ ଆସିଲାନି। ପଛପଟ ବସିକି ମିଲୁ। ଆସ ଫଟୋ।
ଗୁନଗୁନ, ତୁ କଣ କରୁଛୁ?
ମାମାକୁ ତମେ ଖୁଆଇଦିଅ, ମାମାକୁ ଖୁଆଇଦିଅ।
ଅଙ୍କଲ କୁଆଡେ ଗଲେ? ଅଙ୍କଲ କୁଆଡେ ଗଲେ?
ବାବାଙ୍କୁ ଡାକ।
ଭିଡିଓ କରୁଛୁ ନା ଫଟୋ କରୁଛୁ?
ସେ ବା ବେଲୁନ ଫେଲୁନ।
ଅଙ୍କଲ, ତମେ ଆସ।
ବାବା ଆସିବେ।
ଦେ ବାବା।
ଦେ, ବାବାକୁ ଦେ।
ପକ ପକ ପକ, ପଡୁ ପଡୁ ଥାଉ।
ହଁ, ର ର, ଦିଦି
ତାକୁ ନେଇକି ହାତ ଗୋଟେ ଡିସ୍ ଟା କାଟିକି ସମସ୍ତଙ୍କୁ ଦେଇଦିଅ। ଏ କୋଉଥିରେ ଦବ? ଗୋଟେ ଆଣ ଗୋଟେ।
ମାହୁ ଗାଲରେ ଲଗାଅ, ମାହୁ ଗାଲରେ ଲଗାଅ, ଫଟୋ ଆସିବ।
ଗୁନଗୁନ, କୋଉଥିରେ କାଟିଲେ ବାଣ୍ଟିଦେ ହେଲା।
ମାମା, ସେଠୁ ତଳୁ ପ୍ଲେଟ ଆଣନ୍ତୁ।
Happy birthday to you.
ତୁ ମି କହିବାକୁ।
ତୁ କ୍ୟାମେରା ଅନ୍ କରୁନୁ, କ୍ୟାମେରା ଅନ୍ କର।
କଣ ପୁରୀଟା ଫୁଲୁନି?
ଫୁଲିନି।
ତମେ ମତେ ଲାଗୁଛି ତମେ
ଆଉ ଢେର ବଢିଆ।
ଫୁଲିଲେ ଏଇଭଳିଆ ଫୁଲିଲେ ପୁରା ଲାଗିକି ରହେ। ତମେ ବୁଝିନ ଆଉ ଫୁଲିଲେ ଏଇଭଳିଆ। ଇଏ ତ ବୁଝିଲ, ଫୁଲିଲେ ପୁରା ଲାଗିକି ରହିବ, ଯେମିତି କେହି ଜାଣିପାରିବେନି।
ଏଇଥର ଫୁଲେଇଛି ଦାଦା।
ଦାଦା, ତମେ କେତେଟା ମିସ୍ତ୍ରୀ କାମ କରୁଛ କହିଲ? ମିସ୍ତ୍ରୀ କାମ କରୁଛ କୁହ।
ଡଙ୍କି ଧରି ପାରୁନାହାନ୍ତି, ସେ କଣ ମିସ୍ତ୍ରୀ କାମ କରିବେ?
ଦାଦା, ତମ ଦାଦା, ବୁଝିଲ, ଏଡେ ବଡ କଡେଇଟା କୋଉଠୁ ଆଣିଲ ଯେ ଏଡେ ଛୋଟ ଗ୍ୟାସକୁ ଏଡେ ବଡ କଡେଇ?
ଆଉ ଅଧିକା ଦରକାର ନାହିଁ।
କିଛି ହଉ, ତାପରେ ତମେ ପୁରା ଭଲ କାରିଗର ଚୁଲିରେ ବି
କାରିଗର ମାନେ ନମ୍ବର ୱାନ କାରିଗର। ତେଲ କଳା ପଡିଗଲାଣି, ଦେଖିଲା ବେଳକୁ ପୁରୀ ଫୁଲୁନି।
ଆଚ୍ଛା, ସେ କାଳେ କହୁଥିଲେ ଯେତେ ତେଲ କଳା ପଡିବ ସେତେ ପୁରୀ ଗୋରା ହବ।
ଗୋରା ହବ, ଏ କାଳିଆ ପଡିଯାଉଛି ଭାଇ ମଝିରେ ମଝିରେ।
ନାଲି ହବ ତାହେଲେ କାଶ୍ମୀରୀ ଚିଲି ପକେଇ ଦଉନ।
ନେକ୍ସଟ ଟାଇମ ତମର ଯଦି ପୁରୀ ଚଣା ହବ, ଦାଦାଙ୍କୁ ଡାକିବ।
ଏ ବାବାରେ, ଇଏ ସବୁ ଏ କଣ ହେଇଯାଇଛି ପ୍ରଡକ୍ସନ ହାଉସ ର?
ବୁଝିଲ?
ଆଚ୍ଛା।
ବୁଝିଲ ନା, ନେକ୍ସଟ ଟାଇମ ଯଦି ପୁରୀ ଚଣା ହେଲା, ତମେ ଦାଦାଙ୍କୁ ଡାକିବ।
ଆଚ୍ଛା, ଦାଦା ଆଉ ତାଙ୍କ ଏରିଆକୁ ପୁରେଇ ଦଉନାହାନ୍ତି ଯେବେଠୁ ବୌଦ୍ଧି ଆସିଛନ୍ତି। ହଁ।
ହାତ ଉଠାଅ, ଶୁଣ, ଇଏ ହାତ ଉଠାଅ ଆଉ ଫଟୋ ଉଠାଅ, ଯାହା କରୁଛ କର। ଏପଟୁ ବନ୍ଦ କରିଦିଅ, ଏପଟେ ଏପଟୁ ଏପଟୁ। ଏ ସେ ଟାଙ୍କି କତିରୁ ବନ୍ଦ କରିଦିଅ, ଟାଙ୍କି କତିରୁ ବନ୍ଦ କରିଦିଅ।
ଦାଦା, ତେଲ କାହିଁ କଳା ପଇଲା, ଆଗେ ରିଜନ କୁହ।
ମାହୁ କୁଆଡେ ଗଲା? ଦିଶା ତା ବେଷ୍ଟ ଫ୍ରେଣ୍ଡ ନା। ଓ ଗୋ ମାହୁ, ମାହୁକୁ ଡାକ।
ଖାଇବନି କଣ?
କିରେ ମାନସ, ତମ ଏଡେ ବଡ ହାତୀ ଭଳିଆ ସାଇଜ, ତମେ ଏତିକି ଖାଉଛ, ଏଟା ଭଲ କଥା ନୁହଁ। ତମେ ନିଜେ କୁହ, ନିଜେ ଖାଅ। ଏଠି ଆଉ ଟିକେ ତରକାରୀ ଦିଆଯାଉ। ପୁରୀ ହେଇଛି, ତରକାରୀ ହେଇଛି ଆଉ କ୍ଷୀରି ହେଇଛି। ଆଉ ଗୋଟେ କଣ ଦରକାର ଥାନ୍ତା ଏଠି କୁହ, ତମେ କୁହ କଣ ଦରକାର ଥାନ୍ତା? ହଁ, ଖାଇବା ଆସିନାହାନ୍ତି ବେନୁ ହେରିକା, ଖାଇବା ହବ ଆଉ। କଣ କଣ ହରିବୋଲ କାହିଁକି ଦବ? ଏ ଭାଇ, ହରିବୋଲ କାହିଁକି ଦବ? ହରିବୋଲ କାହିଁକି ଦବ?
ଭାଇ, ବସନ୍ତ ଭାଇର ଆର ବର୍ଷ ଗୋଟେ ଝିଅ ହଉ।
ଆଉ ଗୋଟେ 21 ହବ।
କହୁନ, ଝିଅ କଥା କହୁଛ।
ଆଉ ବାହା ହେଲା ଭିଡିଓ ତ ବସନ୍ତ ଭାଇ ତ କହିଛନ୍ତି ଆଉ ଥରେ ଆଣିବା ପାଇଁ।
ଆରେ ଝିଅ ହେଲେ ଆମ ଭିତରୁ କିଏ ଗୋଟେ ସମୁଦି କରିବୁ। ଆମେ ରହିଲୁ ଏଠି।
ଏଠି ରହିଲେ ବି ହେଇପାରିବେ।
ତମେ ଦେଖ କଣ ବାହାଘର 10 ଘଣ୍ଟା ଭିତରେ ବାହାଘର ହବ। 10 ଘଣ୍ଟା ବହୁ ହେଇଗଲା ନା, 10 ଘଣ୍ଟା ଟାଇମ ଯାହା।
ଟ୍ରେଲର ସେ ଦେଖେଇ ସାରିଛନ୍ତି ଅଲରେଡି ଭିଡିଓରେ, ପୁରା ବେଲଣା କାଠିରେ।
10 ବର୍ଷ ପରେ ମୁଁ ବାହାଘର ହେଇଛି।
ଶାଳୁଆ ଜଙ୍ଗଲରେ ବୁଲୁଥିଲ।
10 ବର୍ଷ କାହା ସହିତ? ମାନେ ଏଇ ବସନ୍ତ ଭାଇ ସହିତ ବୁଲୁଥିଲ? ବାପରେ, ବସନ୍ତ ଭାଇ।
ପଚାର।
ବସନ୍ତ ଭାଇ।
ଆମର 10 ବର୍ଷ ପରେ ବାହାଘର ହେଇନି।
ମାନେ ତମେ
ଆଉ ସେ କହିଲେ ବି ଆଉ କାହାକୁ ବାହା ହେଇଛନ୍ତି।
ଭାଉଜ, 10 ବର୍ଷ ତମ ଲଭ, 10 ବର୍ଷ ଲଭ ପରେ ପୁଣି ବାହା ହେଇଯିବ ବସନ୍ତ ଭାଇକି। ବସନ୍ତ ଭାଇ ଅପେକ୍ଷା କରିଥିଲେ। ମାନେ ସେତେବେଳୁ ମାନେ କେତେ, ମାନେ କଣ ପଢୁଥିଲେ ଆପଣ?
ମୁଁ 10ରେ ପଢୁଥିଲି।
ଭାଇ ବସନ୍ତ ଭାଇ, ମାନେ 10 ବର୍ଷ ପରେ ତମେ ବାହା ହେଲେ। ବସନ୍ତ ଭାଇ, ହେ ବସନ୍ତ ଭାଇ, ଭାଉଜ ପ୍ରଥମେ କଣ ଦେଇଛ?
ମତେ
ମୋ ଜୀବନର କଣ୍ଟା ସିଏ।
କଣ ହେଲା ଭାଉଜ, କଣ କହିଲେ? କଣ୍ଟା। ତମେ ସରପଞ୍ଚ ଭାଉଜ, ସିଏ ଦେଖିଲେ କହିଲେ କଣ୍ଟା।
ବର୍ଷ ଷ୍ଟାଣ୍ଡ କରୁଛି ସରପଞ୍ଚ।
ଛିଡା ହେବେ।
ତାହେଲେ ବସନ୍ତର ଖାଦ୍ୟ କିଏ ଅଲଗା ପ୍ରକାର ହବ।
କି ମୁଁ ସରପଞ୍ଚ ହେଲା ପରେ ବସନ୍ତକୁ ଛାଡି ଆଉ କୁଆଡେ ଯାଉଛି ଦେଖ ମ। ମାନେ କଣ ତ ଆମ ହିନ୍ଦୋଳ ବ୍ଲକରେ 36ଟା ପଞ୍ଚାୟତ, 36ଟା ପଞ୍ଚାୟତ, 36ଟା ସରପଞ୍ଚ, 36ଟା ଏମପିଏସ୍। ତା ଭିତରୁ ମୁଁ ଯାହାକୁ ଚଏସ୍ କରିବି ତା ସହିତ ଯିବି।
ଏ ବସନ୍ତ ଭାଇକି ଛାଡିଦବ?
ହଁ, ସିଓର।
ବସନ୍ତ ଭାଇ, ଇଆଡେ ଅନାଅ।
ନମସ୍କାର, ମୋ ପାଖରେ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ କୁନି ଦେହୁରୀ, ଆଉ ମୁଁ ହେଉଛି ତାଙ୍କ ମାନେ ପ୍ରିୟ ଡାହାଣ ହାତ ବେନୁ ଦେହୁରୀ। ଆଜ୍ଞା, ଆମର ହେଉଛି ବଙ୍କା ଫୁଙ୍କାନଳୀ ଚିହ୍ନ। ଆପଣମାନେ ବଙ୍କା ଫୁଙ୍କାନଳୀ ଚିହ୍ନରେ ଭୋଟ ଦେଇ କୁନି ଦେହୁରୀକୁ ଜୟଯୁକ୍ତ କରାନ୍ତୁ। ଆଉ ଆଜ୍ଞା, ଆଜି ଭୋଜି ହେଇଛି, ଆଜି ନିଶ୍ଚିତ ଭୋଜି ଖାଇକି ଯିବେ। ଆଉ ଆମର ହେଉଛି ବଙ୍କା ଫୁଙ୍କାନଳୀ ଚିହ୍ନ, ବଙ୍କା ଫୁଙ୍କାନଳୀ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଜ୍ଞା, କୁନି ଦେହୁରୀ, ସରପଞ୍ଚ ପ୍ରାର୍ଥିନୀ କୁନି ଦେହୁରୀ।
I'm speaking your my wife, you are sarpanch.
ବଙ୍କା ଚିହ୍ନ ଆମର।
ବଙ୍କା ଫୁଙ୍କା ନଳୀ।
ବଙ୍କା ଫୁଙ୍କା ନଳି ଚିହ୍ନ।
ଆମର ଢେଙ୍କାନାଳର ସରପଞ୍ଚ, ହିନ୍ଦୋଳ ବ୍ଲକର କୁନି ଦେହୁରୀ, your husband your Basanta Dehury.
ତମେ ଇଂଲିଶ।
କଣ ପାଇଁ?
ଏଟା ଇଏ ପୁରା
କଣ?
କୁହ।
ଭାଇମାନେ, ହସୁଅ କାଇଁ? ରୁହ, ସ୍ମାଇଲ କର।
ସ୍ମାଇଲ।
ଇଏ ମୋର ମାଇ ୱାଇଫ, ସରପଞ୍ଚ, ହିନ୍ଦୋଳ ବ୍ଲକ, ଢେଙ୍କାନାଳ ସରପଞ୍ଚ ହେବା ପାଇଁ ଯାଉଛନ୍ତି। କିନ୍ତୁ ଲୋକମାନେ ୟାକୁ ପସନ୍ଦ କରୁଛନ୍ତି। ୟାକୁ ରାସ୍ତାଘାଟ ସବୁ କାହିଁକି ରୁହ।
ହସିଲ କାହିଁକି?
ଶୁଣ, ରାସ୍ତାଘାଟ, ପାଣି ପିଇବା ସବୁ ବ୍ୟବସ୍ଥା ଆମର କୁନି ନାୟକ କରିବ।
ହଁ ଯେ ଭାଇ। ଭାଇ। ଭାଇ, ଆମେ ଜାଣିଲୁ ଯେ ସରପଞ୍ଚ ଠିଆ ହୁଅନ୍ତି, କିନ୍ତୁ ଆମର ଚିହ୍ନ କଣ ଭାଇ?
ତମେ ଭାଇମାନେ
ଆମେ କୋଉ ଚିହ୍ନରେ ଭୋଟ ଦବୁ?
ୟାକୁ କିଏ ଡାକିଲା?
ଭାଇ।
ବଙ୍କା ନଳି।
ବଙ୍କା ନଳି ନୁହଁ, ବଙ୍କା ବଙ୍କା ନଳି।
ୟାକୁ ଆଗ ବାହାର କର।
ଆରେ, ବଙ୍କା ଫୁଙ୍କା ନଳି।
ବଙ୍କା ଫୁଙ୍କା ନଳି। ଏଇଥିରେ ଆମ କୁନି ନାୟକକୁ
ନାୟକ।
ଶୁଣ, ଭବିଷ୍ୟତରେ ଏଇ ଆମ ସରପଞ୍ଚ ବାବୁ ଭବିଷ୍ୟତରେ
ମ୍ୟାଡାମ ହେବେ।
ମ୍ୟାଡାମ, ସରପଞ୍ଚ ମ୍ୟାଡାମ ଯୋଉ ଆମର ଏଇ ଯୋଉ ମହାକୁଡ କଲୋନୀର ଯୋଉ ରାସ୍ତାଟା ଖରାପ ହେଇଛି, ସେଟା ମରାମତି କରିବେ ପିଚୁ ଦେଇକିନି।
କାଇଁ ଆଜବେଷ୍ଟ ପକେଇକିରି କହୁନ?
ଜାଣିଲ କି?
ଆମେ ଯଦି ଆପଣଙ୍କୁ ଭୋଟ ଦବୁ, ଆମର ଫାଇଦା କଣ ହବ?
ଫାଇଦା ହବ, ତମର ରାସ୍ତା ମଇଳା ପାଣିରେ ଯିବା ଆସିବା କରୁଛ, ଗାଡିରେ ତମର ଅପରିଷ୍କାର ହଉଛି, ଗନ୍ଧ ବାହାରୁଛି, ତମେ ଯାଇପାରୁନ, ଡେଇଁ ଡେଇଁ କରି ଯାଉଛ, ଗୁହ ଲାଗୁଛି। ତେଣୁକରି ଆମର ଯୋଉ କୁନି ନାୟକ ସରପଞ୍ଚ ହେଲେ ସେଟା ପୁରା ପିଚୁ କୁନି ଦେଉରୀ, ସରି, କୁନି ଦେଉରୀ ସରପଞ୍ଚ ହେଲେ ସେଟା ପୁରା ପକ୍କା କରିବ।
ଦେଉରୀ। ଆଉ ବୁଢା ସକାଳୁ ଯୋଉ ଆସି କବାଟ ବାଡଉଛି, କଣ କରାଯିବ ସେଠି?
ବୁଢା ମଉସା ମୋ ଅଣ୍ଡରରେ ଅଛି, ମୁଁ ତାକୁ ବୁଝେଇବି। ସିଏ ବୃଦ୍ଧ ବାଳୁକ, ସିଏ 95 ମଣିଷ।
ହଉ କୁନି ଦେଉରୀ ମ୍ୟାଡାମ, ଆପଣ କୁହନ୍ତୁ, ଆଜିର ଯୋଉ ସମ୍ମିଳନୀ ହେଇଛି ସେଥିରେ ବସିଛନ୍ତି, କୁହନ୍ତୁ। ଆଜିକି 5 ବର୍ଷ ହେଲା ଆମେ ଏଠି ରହୁଛୁ, ବୁଢା ଡେଲି 1 ତାରିଖ ହେଲେ ସେ କବାଟ ଢା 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 କରୁଛି, କଣ ପାଇଁ?
ମୁଁ ତମକୁ କଥା ଦଉଛି, ଆସନ୍ତା ମାସଠୁ ସେ ଆଉ କବାଟ କାହାର ବାଡେଇବନି। ଏଇଟା ତୁମକୁ ମୁଁ କଥା ଦେଲି।
କେମିତି ମ୍ୟାଡାମ କୁହନ୍ତୁ, ଆମେ ପୁରା ସେଇ ନିର୍ଦ୍ୱନ୍ଦ୍ୱ ଶୋଇଯିବୁ ନା।
ଗେଟ୍ ପାର ହେଇପାରିବନି।
ବୁଢା ଟିକେ ଆଗ ଛାଡ଼ିଦବା ଏଇଟା।
ଆଜ୍ଞା, ମୋର ଦିଟା ଚକା ସାଇକେଲର ପଙ୍କଚର ହେଇଛି ଏଇ ପାଣି ଯୋଗୁ, ଏଇ ପାଣି ଯୋଗୁ। ଆଉ ମୋର କିଛି କହିବାର ନାହିଁ, ସରପଞ୍ଚ ବାବୁ ଯାହା କହିବା କଥା କୁହନ୍ତୁ।
ଏଇ କଲୋନୀରେ ଯେତେ ଲୋକ ଅଛନ୍ତି, ଏ କଲୋନୀ ଗୋଟେ ଯାକ ସମସ୍ତଙ୍କ ନାଁରେ କରିଦେବି, ବୁଢାର ଆଲାଉ ନାହିଁ।
ଏ ଯୋଉ ଗୁହ ପାଣି ଯାଉଛି, ତାର ବ୍ୟବସ୍ଥା କଣ?
ଏଟା ଗୋଟେ ରାସ୍ତା କରିଦିଆହବ।
ସମସ୍ତ ଗୁହ
ଦଳା ପକେଇ ଦିଆହବ।
ଠିକ ହେଇନି ବସ ଭାଇ, ଠିକ ସରପଞ୍ଚ।
କେତେ କେତେ ଟଙ୍କା ଟେଣ୍ଡର ହବ, କିଏ ନବ, କେବେ ହବ, ସେଇଟା ଟିକେ ଜଣାଯାଉ।
ସେ ଭାଇମାନେ ସବୁ ମୋ ପାଇଁ ଲଢୁଛନ୍ତି, ସମସ୍ତଙ୍କୁ ଭାଗ କରିଦେବି ନା ଆଉ। ଜଣେ କହିଲେ ଜଣକୁ ଦେଇଦେଲେ ସେମାନଙ୍କ ମନ ଖରାପ ହବନି?
ହଁ, ମାମା ବୋଉ ବିଷୟରେ କିଛି କୁହାଯାଉ।
ତା ହାଡ ଭାଇ।
ହାଡ଼ ଭାଙ୍ଗିଛି।
ଭାଇ ବିଡି ଟାଣିଟେ।
ସିଏ ନାନୀଙ୍କର ମୁଁ ଗୋଟେ ପର୍ସନାଲ ବ୍ୟବସ୍ଥା କରିବି।
ବ୍ୟବସ୍ଥା କଣ କରାଯିବ?
ଏଠି ସେଠି ମେଡିକାଲ ଦେଖିଲେ କିଛି ଫାଇଦା ନାହିଁ। ମୁଁ ତାକୁ ସବୁଠୁ ବଡ ମେଡିକାଲ ଭର୍ତ୍ତି କରି ତାଙ୍କ ଟ୍ରିଟମେଣ୍ଟ ଆଗ ଆରମ୍ଭ କରିବି।
ମାରିବ। ମୋ ଭାଇନାର ବ୍ୟବସ୍ଥା କଣ କରିବ?